ନାହାନ୍ତି, କ୍ୟାମେରା ଧରି ବସୁଛି।
ରେକର୍ଡ କର, ରେକର୍ଡ କର।
କରିଛି, କରିଛି। ଯାଆନ୍ତୁ, ଯାଆନ୍ତୁ, କ୍ୟାମେରା ଆଣିବେ, ଯାଆନ୍ତୁ।
ରେକର୍ଡ, କ୍ୟାମେରା ଭାଙ୍ଗି।
ମୋବାଇଲଟା ବନ୍ଦ କର।
ଆମେ ଗୋଟେ ନ୍ୟୁଜ୍ ସାରିକିନା ଆମେ ଫର୍ଚୁନ୍ ଟାୱାର ଛକ କ୍ରସ୍ କରୁଥିଲୁ ବାଇକ୍ରେ। ଜଣେ ଫଟୋ ଜର୍ଣ୍ଣାଲିଷ୍ଟ ଗାଡ଼ି ଚଲାଉଥିଲେ, ମୁଁ ବସିଥିଲି। ଏତିକି ବେଳେ ହେଉଛି ପ୍ଲେୟାରଙ୍କର ଗୋଟେ ପାଇଲଟିଂ ଗାଡ଼ି କ୍ରସ୍ କଲା, ତାପରେ ପ୍ଲେୟାର କ୍ରସ୍ କଲେ, ଆମ ବାଇକ୍କୁ କ୍ରସ୍ କରିକି ଆଗକୁ ଗଲେ। ଗଲା ପରେ ଅନ୍ୟ ଲୋକ ବି ରାସ୍ତାରେ ଯେତେବେଳେ ଫଟୋ ନେଉଥିଲେ, ଆମେ ମୋବାଇଲରେ କାଢ଼ିକି ଗୋଟେ ଫଟୋଟେ ଖାଲି ପ୍ଲେୟାରଙ୍କ ଗାଡ଼ିର ନେଇଛୁ। ସେ ଗାଡ଼ିର ଦୁଆର ମୁହଁରେ ଯିଏ ଜଣେ ପୋଲିସ ଷ୍ଟାଫ୍ ଛିଡ଼ା ହେଇଥିଲେ, ସେ ଅଭଦ୍ର ଭାଷା କହିକିନା, ସ୍ଲାଙ୍ଗ କହିକିନା ଆମକୁ ଆଙ୍ଗୁଳିରେ ହାତ ଫାତ ଦେଖେଇଲେ, ଆମକୁ ଖରାପ ବ୍ୟବହାର କଲେ। ଆମେ ଗାଡ଼ି ମୋବାଇଲ ରଖିଦେଇକି ଆମେ ଗାଡ଼ି ସ୍ଲୋ କରିଦେଲୁ। କଲା ପରେ ସେ ରାସ୍ତା ଯାକ ଜୟଦେବ ଫର୍ଚୁନ୍ ଟାୱାରରୁ ଜୟଦେବ ବିହାର ପର୍ଯ୍ୟନ୍ତ ସେ ଆମକୁ ରାସ୍ତା ସାରା ହେଉଛି ଭାଷା କହିକିନା ଆମକୁ ଡାକୁଛନ୍ତି ଯେ ତମେ ଆଗକୁ ଆସ ବୋଲି, ଆଗକୁ ଆସ, ତାପରେ କଥା ହେବା। ଆମେ ଜୟଦେବ ବିହାର ଟ୍ରାଫିକ୍ ପୂର୍ବରୁ ଯେତେବେଳେ କ୍ରସ୍ ପଚାରିଲେ, ଆପଣ ଭାଷା କ'ଣ ପାଇଁ, ସ୍ଲାଙ୍ଗ କ'ଣ ପାଇଁ କହୁଛନ୍ତି? ନା, ଆଗକୁ ଚାଲ, ଆମେ ତୋତେ ତାପରେ ଦେଖିଦେବୁ, କଣ୍ଟିନ୍ୟୁ ସ୍ଲାଙ୍ଗ କହୁଛନ୍ତି। ଆମେ ଜୟଦେବ ବିହାର କ୍ରସ୍ କରିଛୁ ଜଷ୍ଟ କଳିଙ୍ଗ ଷ୍ଟାଡିୟମ ପୂର୍ବରୁ, ବସ୍ରେ ପ୍ଲେୟାର ଅଛନ୍ତି। ସେ ବସ୍ରୁ ଓହ୍ଲେଇକି, ଆପଣ ଭିଜୁଆଲ ଦେଖିବେ, ସେ ଓହ୍ଲେଇକି ସେ ଆସିକି ବାଡ଼େଇବା ପାଇଁ ଆସିଲାକୁ ମୁଁ ସେତେବେଳେ ବ୍ୟାଗ୍ର କ୍ୟାମେରା କାଢ଼ିକି ତାକୁ ପରିଚୟ ଦେଉଛି ମୁଁ ସାମ୍ବାଦିକ ବୋଲି ଜଣେ। ପରିଚୟ ଦେଲା ପରେ ବି ସେ ମୋ କ୍ୟାମେରାରେ, ମୁଁ ତାଙ୍କୁ ପଚାରୁଛି ଆପଣ କ'ଣ ପାଇଁ ବାଡ଼ଉଛନ୍ତି, ଭାଷା କ'ଣ ପାଇଁ କହୁଛନ୍ତି? ସିଏ ମୋ କ୍ୟାମେରା ଛଡ଼େଇକି ନେଇକି ତଳେ ପିଟି ଦେଲେ ସାଙ୍ଗେ ସାଙ୍ଗେ। ମୁଁ ଯେତେବେଳେ କ୍ୟାମେରା ଆଣିବାକୁ ଗଲାକୁ ସେ କ୍ୟାମେରା ଛଡ଼େଇକି ମୋତେ ତଳେ ପକେଇକିନା ବାଡ଼ଉଛନ୍ତି। ଆପଣ ଭିଜୁଆଲରେ ଦେଖିଥିବେ। ମୋର ଯିଏ ସାଙ୍ଗରେ ଯିଏ ଜଣେ ଥିଲେ ଫଟୋ ସାମ୍ବାଦିକ, ସିଏ ରେକର୍ଡ କଲା ଆଉ ତାଙ୍କ ମୋବାଇଲ ଛଡ଼ାଛଡ଼ି କରିକି ନେଇଗଲେ। ଆମେ କେବଳ ରେକର୍ଡ କରୁଛୁ, ସେ ମୋ କ୍ୟାମେରାଟାକୁ ବାଡ଼େଇକି ଇଏ କରୁଛନ୍ତି, ମୋତେ ତଳେ ପକେଇକି ମୋ ହାତକୁ ଆପଣ ଦେଖୁଥିବେ ଇଏ ମାନେ ମୋଡ଼ିକି ପୁରା ତଳେ ପକେଇକି ବାଡ଼ଉଛନ୍ତି। ମୁଁ ସେତେବେଳେ ତାଙ୍କୁ ଅପୋଜ କଲା, ମୁଁ କହିଲି ବାଡ଼ଉଛନ୍ତି ଆପଣ, ଏତେ ପୋଲିସ ଷ୍ଟାଫ୍ ଏଠି ଅଛନ୍ତି, ଜଣେ ଆକ୍ରମଣ କରୁଛନ୍ତି, ଆପଣ କେହି କିଛି କହୁନାହାନ୍ତି। ତାପରେ ସେ କ୍ୟାମେରା ନେଇକି ପଳେଇଲେ। ନେଇକି କଳିଙ୍ଗ ଷ୍ଟାଡିୟମ ଗେଟ୍ ଆଗରେ ମୋ କ୍ୟାମେରାଟାକୁ ଛେଚିଦେଲେ, କହିଲେ ଏବେ ନେଇଯା ତୋ କ୍ୟାମେରା।
ସେତେବେଳେ ଯେତେବେଳେ ଆପଣଙ୍କୁ ଏତେ ସବୁ ଅତ୍ୟାଚାର, ସେ ବାଡଉଥିଲେ, ରାସ୍ତା ମଝିରେ ବାଡାବାଡି କରୁଥିଲେ, ସେତେବେଳେ କୌଣସି ବରିଷ୍ଠ ଅଧିକାରୀ ନଥିଲେ ପୋଲିସ?
ବରିଷ୍ଠ ଅଧିକାରୀ ବି ଥିଲେ। ତାପରେ ବି ଆସିକି ସମସ୍ତେ ପହଞ୍ଚିଲେ, କିନ୍ତୁ ସମସ୍ତେ ତାଙ୍କୁ ସପୋର୍ଟ କରୁଥିଲେ। କେହି ଗୋଟିଏ ତାଙ୍କ ଭିତରୁ ସିଏ ହେଉଛି ନା ହେଉଛି ମୋ ଦେଖିକି ସେମାନେ ହସୁଛନ୍ତି ଯେ ହେଉଛି ହଁ କ'ଣ ଟିକେ ଆଙ୍ଗୁଳି ତ ଇଏ ହେଇଛି ଯେ ସିଏ ତାପରେ ସେଠି ତ ଜଣେ ଏସିପି ର୍ୟାଙ୍କର ଜଣେ ଥିଲେ, ପ୍ଲସ୍ ଆଇଆଇସି ବି ଆସିକି ପହଞ୍ଚିଲେ।
ବରିଷ୍ଠ
ନୟାପଲ୍ଲୀ ଥାନାର ବୋଧେ ସେ ଆଇଆଇସି କ'ଣ, ସେ ଆସିକି ପହଞ୍ଚିଲେ। ଆମର ସମସ୍ତେ ଫଟୋ ସାମ୍ବାଦିକ ଆଉ ସବୁ ସାମ୍ବାଦିକ ଶୁଣିକିନା ଯାଇକି ପହଞ୍ଚିଲା ପରେ ସମସ୍ତଙ୍କୁ କହିଲେ ଯାହା କରିବା କଥା କର, କିନ୍ତୁ ଏଠୁ ହଟ। ସେମାନେ ହସୁଛନ୍ତି ଯେ ହଁ କ'ଣ ଗୋଟେ ସାମାନ୍ୟ କଥା ହେଇଛି ତ ଆଉ। ସେମାନେ ତାକୁ ବହୁତ ହାଲୁକା ଭାବରେ ନେଲେ ଆଉ କହିଲେ ଯେ ହେଉଛି ଯାହା କରିବା କଥା ତମେ ଯାଇକି କର। ଆଉ ମୁଁ ଯେତେବେଳେ ଫୋନ୍ କରୁଛି, ସେତେବେଳେ ମୋ ଫୋନ୍ ଛଡ଼େଇକିନା ଜଣଙ୍କର ଆମର ଯିଏ ରେକର୍ଡ କରୁଥିଲା ନେଇଯାଇଛି। ମୁଁ ଫୋନ୍ କରୁଛି ଯେତେବେଳେ, ସିଏ ମୋତେ କହୁଛି କାହାକୁ ଫୋନ୍ କରିବୁ କର। ମୁଁ ଫୋନ୍ କରିକି ଓଲଟା କଥା ହେଉଛି, ଏସିବିକୁ ଫୋନ୍ କରିବୁ? ସିଏ ମୋତେ ପଚାରୁଛନ୍ତି ଯେ ହେଉଛି ହଁ, ସେମାନେ ଜାଣିଛନ୍ତି ଏମାନେ ହେଉଛି ଗୋଟେ ପ୍ରୋଟେଷ୍ଟ କରିବେ କି ଏଫଆଇଆର ଦେବେ, ତାପରେ କିଛି ହବାର ନାହିଁ। ସେମାନେ ଯେହେତୁ ସବୁ ମାନେ ଆମର କେହି କିଛି କରିପାରିବେନି ସେଇଟା ବୋଲି ଭାବୁଛନ୍ତି। ଆମର କିଛି ନାହିଁ, ଆମର ପ୍ରୋଟେକ୍ସନ ପାଇଁ କିଛି ନାହିଁ ଜର୍ଣ୍ଣାଲିଷ୍ଟ ମାନଙ୍କର। ଏମିତି ବାରମ୍ବାର ଆଗରୁ ଆଟାକ୍ ହେଇଛି ଆଉ ହଉଛି ବି, କିଛି ଏହାର ସମାଧାନ କିଛି ନାହିଁ।
ନା, ପ୍ରକୃତ ଘଟଣା ହଠାତ୍ ଏମିତି ଫଟୋ ଉଠାଇବାକୁ କେନ୍ଦ୍ର କରି ଆପଣଙ୍କୁ ସେ ମାଡ଼ ମାରିଲେ?
ତାର ସିଏ ଏବେ ବର୍ତ୍ତମାନ ମୋ ପାଖରେ ପୁରା ସମ୍ପୂର୍ଣ୍ଣ ଘଟଣାର ମୋ ପାଖରେ ଭିଡ଼ିଓ ଅଛି ଯେ ଆମେ ଗାଡ଼ି ପଛରେ ଅଛୁ, ଆମେ ରେକର୍ଡ କେବଳ ଫଟୋ ମାରିଛୁ, ତାପରେ ସେ ଭାଷା ଆମକୁ ଶୋଧୁଛନ୍ତି, ବାଡ଼ଉଛନ୍ତି, ସବୁ ଜିନିଷର ରେକର୍ଡ ଅଛି। ସେମାନେ ମୁଁ ଯେତିକି ପଛରେ ଇଏ ନେଲି, ତାଙ୍କ ଖବର ନେଲି, ସେମାନେ ଯୋଉ ଗୋଟେ ସାଧାରଣ ଲୋକ ଭାବିକି ମୋତେ ଆଟାକ୍ କରୁଛନ୍ତି। ଗୋଟେ ସାଧାରଣ ଲୋକ ଯଦି ଫଟୋ ଉଠେଇବ, କ'ଣ ସେ ଭୁବନେଶ୍ୱରରେ ଗୋଡ଼େଇ ଗୋଡ଼େଇକି ଏମିତି ରାସ୍ତା ଉପରେ ବାଡ଼େଇବେ କି? ପୋଲିସ ବାଡ଼େଇବାର କିଛି କାରଣ ନଥିଲା। ଯଦି ମୁଁ କିଛି ଅପରାଧ କରିଥିଲି ବୋଲି ପୋଲିସକୁ ଲାଗୁଥିଲା, ସେ ଆମକୁ ଡିଟେନ୍ କରିଥାନ୍ତା, ଆମକୁ ଅଟକେଇ ପାରିଥାନ୍ତା, ଆମ ମୋବାଇଲରୁ ନେଇକି ଫଟୋ ଡିଲିଟ୍ କରିଦେଇଥାନ୍ତା ଯଦି ମୁଁ ଭୁଲ ଜିନିଷଟେ ଉଠେଇଥିଲି। ମୁଁ ତ ଆଉ କିଛି ବ୍ୟବହାର ଖରାପ ବ୍ୟବହାର କରିନି ନା ବସ୍ ପାଖକୁ ଯାଇଛି ମୁଁ, ନା କଥା ହେଇଛି ପ୍ଲେୟାରଙ୍କ ସାଙ୍ଗରେ। ଆମ ପାଖରେ ତ ମୁଁ ନିଜେ କଭର କରୁଛି, ଆମେ ଷ୍ଟାଡିୟମରେ ଯାଇପାରିବୁ, ଆମେ କଭର କରିପାରିବୁ, ଆମେ କିଛି କରିନଥିଲୁ। ତେଣୁ କିଛି କାରଣ ନଥିଲା ହେଉଛି କ୍ୟାମେରା ନେଇକି ବାଡ଼େଇକି ଭାଙ୍ଗିବାର ଆଉ ଆକ୍ରମଣ କରିବା, ଫିଜିକାଲ ହେବାର କିଛି କାରଣ ନଥିଲା।